ଜରୁରତ କେତେ ଆପଣମାନେ ବୁଝିପାରୁଥିବେ। ତ ମୋ ଘର ଲୋକ ତ ମୋ ସହିତ କେହି ବି କଥା ହେଉନାହାନ୍ତି। ଲଭ୍ ମ୍ୟାରେଜ୍ କଲେ ନା ବହୁତ କିଛି କଷ୍ଟ ସହିବାକୁ ପଡ଼େ, କାହିଁକିନା ଯିଏ କରିଥିବ ସେ ଜାଣିଥିବ। ମୁଁ ବି ଏବେ ଲଭ୍ ମ୍ୟାରେଜ୍, ସବୁ ଜିନିଷ କେମିତି ଠିକ୍ଠାକ୍ ହେଇଯାଉ, ବାସ୍ ମୁଁ ଏତିକି ହିଁ ଚାହୁଁଛି, ଆଉ କିଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ହେବା ପାଇଁ ମାନେ ଯାଉଛି 4:30। ତ ମୁଁ ଏବେ 2 ଦିନ ହେଲା ଭିଡ଼ିଓ କିଛି ବନେଇ ନଥିଲି, କାହିଁକି ନା ଗରମ ଯେଉଁ ପ୍ରକାର ହେଉଛି ନା, ଭିଡ଼ିଓ ବନେଇବା ପାଇଁ ବିଲକୁଲ ବି ଇଚ୍ଛା ହିଁ ହେଉନି। ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ ବନଉନଥିଲି। ତ ଯାହା ଯାହା ଟିକେ ଟିକେ ଯେଉଁ ଯାହା ଯାହା କ୍ଲିପ୍ ନେଇଥିଲି, ସେଗୁଡ଼ା ହିଁ ମୁଁ ଛାଡ଼ୁଛି, ଅପଲୋଡ଼ କରୁଛି ୟୁଟ୍ୟୁବରେ। ତ ମୁଁ କିଛି ବି ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଏଇ ସିଚୁଏସନ୍ରେ ଭିଡ଼ିଓ ବନେଇବା କେତେ ଯେ କଷ୍ଟକର, ମାନେ ବୁଝିବି କ'ଣ, କହିବି କ'ଣ, ମୁଁ ନିଜେ ବୁଝିପାରୁନି। ମାନେ ଏତେ ଗରମ, ଏତେ ଗରମ ଗୁଜୁରାଟରେ, ମାନେ ଏତେ ଗରମ ହେଉଛି ଯେ ଆଉ କହିବା ପାଇଁ ବି ୱାର୍ଡ଼ ନାହିଁ। ଏତେ ଗରମ, ପ୍ରବଳ ମାତ୍ରାରେ ଗରମ ହେଉଛି। ମାନେ ଏତେ ଗରମ ହେଉଛି, ମୋ ବେକ ଫେକ ପୁରା ଘିମିରି ଫିମିରି ସବୁ ବାହାରି ପଡ଼ିଛି। ତ ସେଥିପାଇଁ ଆହୁରି ଅଧିକ ମାନେ ଚିଡ଼ଚିଡ଼ା, ବିରକ୍ତ ଲାଗୁଛି। ତ ସେଥିପାଇଁ ମୁଁ କିଛି ବି ଆଉ ଭିଡ଼ିଓ ବନେଇ ପାରୁନି। ତ ମୁଁ ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିଲି, ସେଥିରେ ବହୁତ ସାରା କମେଣ୍ଟ ଆସିଥିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଯଦି ସବୁ କଥା ମୁଁ ସେୟାର କରୁଛି, ଏ କଥାଟା ବି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, କାହିଁକିନା ମୋ କଥା ଶୁଣିବା ପାଇଁ ଆଉ ମୋ କଥା ବୁଝିବା ପାଇଁ କେହି ବି ନାହାନ୍ତି ମୋ ପାଖରେ ଯେହେତୁ, ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନେ ଏତେ ଭଲ ଭଲ କମେଣ୍ଟ, ଏତେ ମାନେ ବଢ଼ିଆ କମେଣ୍ଟ ଦେଇଛନ୍ତି, ଏତେ ବୁଝେଇଛନ୍ତି ଯେ ମୋତେ ଯେ ଟେନସନ୍ ନିଅନ୍ତୁନି ଏସବୁ। ତ ବହୁତ ବୁଝେଇଛନ୍ତି ଆପଣମାନେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ମୋତେ ଏତେ କହିଥିବା ଯୋଗୁଁ ଯେ ଟେନସନ୍ ନେବା କଥା ନୁହେଁ ଏ ଟାଇମ୍ରେ। ମୁଁ ବି ଜାଣିଛି ଏ ଟାଇମ୍ରେ ଟେନସନ୍ ନେବା କଥା ନୁହଁ, ଫିର୍ ବି କ'ଣ କରିବି, ମନକୁ ତ କଷ୍ଟ ହୁଏ, କାହିଁକିନା ସିଚୁଏସନ୍ଟା ଯେହେତୁ ଏମିତିକା, ତ ସେଥିପାଇଁ କଷ୍ଟ ତ ହୁଏ। ସବୁ କଥା ମନକୁ ଆସେ ଆଉ ସବୁ କଥା ଭାବିଲେ ନା ମାନେ କଷ୍ଟ ତ ନିଶ୍ଚୟ ହେବ। ଯିଏ ଖାସ୍ କରିକି ଯିଏ ଲଭ୍ ମ୍ୟାରେଜ୍ କରିଛି, ସିଏ ହିଁ ମୋ କଥାଟା ବୁଝିପାରୁଥିବ, କାହିଁକିନା ଆରେଞ୍ଜ ମ୍ୟାରେଜ୍ ଯଦି କରୁଛନ୍ତି ନା, ଆରେଞ୍ଜ ମ୍ୟାରେଜ୍ରେ ଯଦି କିଛି କଷ୍ଟ ହୁଏ ତ କାହାକୁ ଗୋଟେ ସେୟାର କରିପାରିବ, ଆଉ ଯଦି ଲଭ୍ ମ୍ୟାରେଜ୍ରେ ଯଦି କିଛି ବି କଷ୍ଟ ହେଉଛି ନା, କାହାକୁ ସେୟାର କରିହୁଏନି, କାହିଁକିନା ସେଇଟା ଆମ ପସନ୍ଦରେ ଆମେ ମ୍ୟାରେଜ୍ କରୁଛନ୍ତି, ସେଥିପାଇଁ ଆମେ କାହାକୁ ସେୟାର କରିପାରନ୍ତିନି। ତ ଏଇଟା ହେଉଛି ମେନ୍ ଜିନିଷ। ତ ଯେହେତୁ ମୁଁ ଲଭ୍ ମ୍ୟାରେଜ୍ କରିଛି, ତ ସେଥିପାଇଁ ମୁଁ କାହାକୁ ସେୟାର କରିପାରେନି କେଉଁ କଥା, କି ମୋ ସହିତ ବି ମୋ ଘର ଲୋକ ନୁହଁ କି ବାବୁଙ୍କ ଘର ଲୋକ ନୁହଁ, କେହି ବି କଥା ହେଉନାହାନ୍ତି। ତ କହିବାକୁ ଗଲେ ଦୁନିଆରେ ଆମେ ଏକଲା ଦୁଇ ଜଣ। ସେ ଯାହା ଦୁଃଖ ହେଲେ ସେ ମୋ ଦୁଃଖ ବୁଝନ୍ତି, ତାଙ୍କ ଦୁଃଖ ହେଲେ ମୁଁ ବୁଝେ। ସୁଖ ହେଲେ ବି ସେମିତି, ସେ ସୁଖ ବୁଝନ୍ତି, ଦୁଃଖ ହେଲେ ବି ସେ। ଆମେ ଦୁଇ ଜଣ ଯାକ ଯେମିତି ଭାଇ ଭଉଣୀରେ ଯେମିତି କେଉଁ ଜିନିଷ ଆଣିଲେ ଯେମିତି ଭାଗ ବାଣ୍ଟିକି ଖାଆନ୍ତି କି ରୁହନ୍ତି, ସେମିତି ଆମେ ଦୁଇ ଜଣ ଦୁଃଖ ହେଲେ ବି ଭାଗ ବାଣ୍ଟିକି ରଖୁ ଆଉ ସୁଖ ହେଲେ ବି ଭାଗରେ ହିଁ ରଖୁ। ତ ସେମିତିକା ଆମ ସିଚୁଏସନ୍। ଲଭ୍ ମ୍ୟାରେଜ୍ କଲେ ନା ବହୁତ କିଛି କଷ୍ଟ ସହିବାକୁ ପଡ଼େ, କାହିଁକିନା ଯିଏ କରିଥିବ ସେ ଜାଣିଥିବ। ମୁଁ ବି ଏବେ ଲଭ୍ ମ୍ୟାରେଜ୍ କରିଛି। ତ ଲଭ୍ ମ୍ୟାରେଜ୍ କରିବାର ମୋର ଏବେ 2.5 ବର୍ଷ ହେଇଗଲାଣି, ମାନେ 2.5 ବର୍ଷ ହେଇସାରିଲାଣି, 2 ବର୍ଷ ଅଧା, ଆଉ କେତେ ଦିନ ଗଲେ 3 ବର୍ଷ ହେଇଯିବ। ତ ଏଇ ଟାଇମ୍ରେ ଯେଉଁ ମୁଁ ପ୍ରେଗନେଣ୍ଟ ଅଛି ନା, ମାନେ ଏଇ ଜିନିଷଟାକୁ ଭାବିକି ହିଁ ନା, ମାନେ ଆଗକୁ ଆମେ ଫ୍ୟାମିଲି ପ୍ଲାନିଂ ବି କରୁନଥିଲୁ ଏଇ ଜିନିଷଟାକୁ ଭାବିକି। ତା ପାଇଁ ବି ଦୁନିଆ ଲୋକ ଦୁନିଆ କଥା କହିଛନ୍ତି। ତ ଆପଣମାନେ ଭିଡ଼ିଓ ଟିକେ ମାନେ ଭିଡ଼ିଓ ମୋର ଯଦି ଆପଣମାନେ ଫଲୋ କରିଥିବେ, ଡେଲି ଦେଖୁଥିବେ, ତ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି, କାହିଁକିନା ମୋ ପାଖରେ କାହାକୁ କହିବା ପାଇଁ ମନର କଥା କେହି ବି ନାହାନ୍ତି ମୋ ପାଖରେ ଯେହେତୁ, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣମାନେ ଭଉଣୀ ଭଳିଆ ମୋତେ ସବୁ କଥା ବୁଝାଉଛନ୍ତି, ସେଇଟା ହିଁ ବହୁତ ଖୁସି ଲାଗୁଛି। ତ କ'ଣ କହିବି, ମାନେ କଥା ବି କହିବି ସାହସ ଯାଉଛି। ତ ଏବେ 4:30 ହେଇଛି, ତ ଭାବିଲି କିଛି ତ ଭିଡ଼ିଓ ନାହିଁ, ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିଦେଉଛି, ମୋ ମନଟା ବି ହାଲକା ହେବ, ଆପଣମାନେ ବି ଶୁଣିକି ମୋତେ କିଛି ସଲ୍ୟୁସନ୍ କହିବେ, ଆଉ ମୋତେ ବି ସେ କମେଣ୍ଟ ଗୁଡ଼ାକ ଦେଖିଲେ ମୋତେ ବି ଖୁସି ଲାଗେ। ତ ଯାଉଛ ନିଜ ଲୋକ ନିଜର ନହେଲେ କ'ଣ ହେଲା, ଅନ୍ୟମାନେ ତ ନିଜର ହେଇପାରୁଛନ୍ତି, ସେଇଟା ହିଁ ଖୁସି ଲାଗେ। ତ ଏଇ ଟାଇମ୍ରେ ତ ମୋ ପାଖରେ କେହି ନାହିଁ। ତ କହୁନାହାନ୍ତି କି ଯାହା ପାଖରେ ଯେହି ନାହିଁ, ମାନେ କେହି ଯଦି ନାହିଁ ନା, ତା ପାଖରେ ଜଣେ ହିଁ ଅଛନ୍ତି। ବାବୁ ତ ମୋ ପାଖରେ ଅଛନ୍ତି, ଫିର୍ ବି ଗୋଟେ ହିଁ ସେ ଭଗବାନ ହିଁ ଅଛନ୍ତି।
ଯାହା ପାଖରେ କେହି ନାହିଁ, ତା ପାଖରେ ଭଗବାନ ସାହା ଅଛନ୍ତି। ତ ସେମିତି ମୁଁ ସବୁ ଜିନିଷରେ ମୋ ଭଗବାନଙ୍କୁ ହିଁ ଡାକେ, ଆଉ ସେ ହିଁ ମୋତେ ଆଜି ପର୍ଯ୍ୟନ୍ତ ଉଦ୍ଧାର କରିକି ଆଣିଛନ୍ତି, ଆଉ ଆଗକୁ ବି ସେ ହିଁ ଉଦ୍ଧାର କରିବେ, ସେତିକି ମୋର ବିଶ୍ୱାସ ଆଉ ଭରସା ଅଛି। ତ ମାନେ କ'ଣ କହିବି ଆପଣମାନଙ୍କୁ, ମୋ ଘର ଲୋକ ତ କେହି କଥା। ତ ଏଇ ଟାଇମ୍ରେ ଗୋଟେ ମାଆର ଜରୁରତ କେତେ ଆପଣମାନେ ବୁଝିପାରୁଥିବେ। ତ ମୋ ଘର ଲୋକ ତ ମୋ ସହିତ କେହି ବି କଥା ହେଉନାହାନ୍ତି। ତ ଏଇ ଟାଇମ୍ରେ ଗୋଟେ ମାଆର ତ ମାନେ ରହିବା ନିଶ୍ଚୟ ଦରକାର, ମାନେ ପାଖରେ ରହିବା ନିହାତି ଦରକାର। କିନ୍ତୁ ମୋ ପାଖରେ କେହି ବି ନାହାନ୍ତି। ମୁଁ ମନ ଦୁଃଖ କରୁନି, ଫିର୍ ବି କେବେ କେବେ ଏମିତି ଦୁଃଖ ଲାଗେ, ସାୟଦ ମୁଁ ବି ଯଦି ଏଇ ଭୁଲ କରିନଥାନ୍ତି ତ ମୋ ପାଖରେ ବି କେହି ଥାଆନ୍ତା। ତ ମୋ ପାଖରେ ମୋ ମା' ନାହିଁ, ମୋ ମା' ଅଛି ଗାଁରେ, ମୁଁ ଯେହେତୁ ବାହାରେ ରହୁଛି। ଆଉ ମୋ ମା' ବାପା ମୋ ସହିତ କେହି ବି କଥା ହୁଅନ୍ତିନି, କି ବାବୁଙ୍କ ମା' ବାପା ବି ତାଙ୍କ ସହିତ କେହି ବି କଥା ହୁଅନ୍ତିନି, ତ କଥା ହୁଅନ୍ତିନି। ତ ସେଥିପାଇଁ ଆମ ପାଖରେ କେହି ନାହାନ୍ତି। ତ ପ୍ରେଗନେନ୍ସି ଟାଇମ୍ରେ ବି ବାବୁ ହିଁ ସବୁକିଛି କରିବେ, କାହିଁକିନା ମୋ ପାଖରେ କେହି ନାହିଁ। ଯେହେତୁ ଲଭ୍ ମ୍ୟାରେଜ୍ କରିଛନ୍ତି, ନିଜ ପସନ୍ଦରେ ଯେତେବେଳେ ବାହା ହେଇଛନ୍ତି, ତ ନିଜ ପସନ୍ଦରେ ହିଁ ନିଜେ ନିଜେ ସବୁକିଛି ସମ୍ଭାଳିବାକୁ ପଡ଼େ। ତ କିଛି କଥା ନୁହଁ, ଆମେ ନିଜେ ନିଜେ ସମ୍ଭାଳି ନେବୁ। ଆଉ ସେତିକି ସାହସ ଧୈର୍ଯ୍ୟ ସେତିକି ଭଗବାନ ଆମକୁ ଦେଇଛନ୍ତି, ତ ସେଥିପାଇଁ ଆମେ ସବୁକିଛି ସହି ନେବୁ, ସମ୍ଭାଳି ନେବୁ। ଆଉ ମାନେ ସାଥ ତ କେହି ଦେଉନାହାନ୍ତି, କିନ୍ତୁ କହୁଛନ୍ତି ବହୁତ କଥା। କିନ୍ତୁ କୁହନ୍ତୁ, କିଏ କହିଲେ ମୋର କିଛି ଫରକ ପଡ଼େନି। ଯେତେବେଳେ ପସନ୍ଦରେ ଯେତେବେଳେ ମ୍ୟାରେଜ୍ କରିଛି, ମୋ ପସନ୍ଦରେ ଯେତେବେଳେ ମୁଁ ମ୍ୟାରେଜ୍ କରିଛି, ତ ଶୁଣିବାକୁ ତ ପଡ଼ିବ। ଲଭ୍ ମ୍ୟାରେଜ୍ ତ କଲେ ବହୁତ କଥା ଶୁଣିବାକୁ ପଡ଼େ, ଏଇଟା କମନ୍ ଚିଜ୍। ତ କୁହନ୍ତୁ, ଯିଏ ଯାହା କହୁଛି କହୁ, ମୋର କିଛି ଫରକ ପଡ଼େନି। ଯିଏ ରଖିବା ଲୋକ, ପୋଷିବା ଲୋକ, ସିଏ ଆରାମସେ ରଖିଛି, ଆଉ କେବେ ଦୁଃଖ ବି ଦେଇନି। ଜାଣିନି ଆଗକୁ କ'ଣ ହେବ, ଛୋଟ ମୁହଁରେ ବଡ଼ କଥା କହିବା କଥା ନୁହଁ। ଫିର୍ ବି ମୁଁ ଆଜିକି 2.5 ବର୍ଷ ହେଲାଣି କେବେ ତ ଦୁଃଖ ପାଇନି। ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ, ମୋ ଭାଗ୍ୟରେ ଯାହା ଥିବ ସେୟା ହିଁ ହେବ। ତ ସମସ୍ତେ କୁହନ୍ତି ଯେ ବେବି ହେଇଗଲା ପରେ ନିଜ ହଜବେଣ୍ଡ ଚେଞ୍ଜ ହେଇଯାଇଛନ୍ତି, ମାନେ ଚେଞ୍ଜ ହେଇଯାଉଛନ୍ତି ଲଭ୍ ମ୍ୟାରେଜ୍ ଯେଉଁମାନେ କରିଥିବେ। ତ ମୁଁ ଜାଣିନି ବାବୁ ଚେଞ୍ଜ ହେବେ କି ନା ନାହିଁ, ସେଇଟା ସେ ହିଁ ଜାଣିଛନ୍ତି, ଉପର ମାଲିକ ଜାଣିଛନ୍ତି, ଆଉ ମୁଁ ତ ଜାଣିନି, କାହିଁକିନା କାହା ମନର କଥା କେହି ବି ଜାଣିପାରନ୍ତିନି। ଆଉ ଏବେ କହିବାକୁ ଗଲେ ଏବେ ତ ମୁଁ ବହୁତ ଖୁସିରେ ଅଛି। ଖାଲି କହୁନାହାନ୍ତି ଫ୍ୟାମିଲିର କମିଟା ଅଛି ମୋ ପାଖରେ, ଆଉ କିଛି ବି କମିର ମାନେ କିଛି ବି ମୋ ପାଖରେ କମ୍ ନାହିଁ। ଖୁସି ଦୁଃଖ ଜୀବନରେ ତ ଏମିତି ଦୁଃଖ ସୁଖ ଲାଗି ରହିଛି, ଏମିତି ସବୁଦିନ ନୁହଁ ଯେ ଖୁସିରେ ହିଁ ରହିବା। ତ ଜୀବନରେ ତ ଏଇଟା ଲାଗି ରହିଛି ଦୁଃଖ ସୁଖ, ତ ସେଇଥିପାଇଁ ଏଇଟା କିଛି ମାଇନା କରେନି। ଦୁଃଖ ଆସିବା ନିହାତି ଦରକାର, ସୁଖ ଆସିବା ବି ନିହାତି ଦରକାର। ଦୁଃଖ ଆସିଲେ ହିଁ କିଛି ମଣିଷ ଶିଖନ୍ତି, ମାନେ ଆମ ସହିତ ଯେଉଁ ଜିନିଷଟା ବିତିବ ନା, ଆମେ ସେଇଠୁ ହିଁ ଶିଖିବା ଯେ କେଉଁ ମଣିଷଟା କେମିତିକା ମଣିଷ ବି ଚିହ୍ନିବା ଆଉ ନିଜେ ବି ବୁଝିବା। ମାନେ ଦୁଃଖଟା ଆସିଲେ ହିଁ କିଛି ବହୁତ କିଛି ଶିଖିବାକୁ ମିଳେ। ତ ସେଥିପାଇଁ ଜୀବନରେ ଦୁଃଖ ଆସିବା ବି ନିହାତି ଦରକାର। ତ ଗୋଟେ ଝିଅ ଯଦି ପ୍ରେଗନେଣ୍ଟ ହେଉଛି ନା, ମାନେ ତା ମା' ଘର ଲୋକ ନିଅନ୍ତି ତାକୁ। ଆମର ସେପଟେ ବି ଏମିତି ହୁଏ, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେହେତୁ, ତ ଆମର ସେପଟେ ବି ଏମିତି ହୁଏ ଯେ ମା' ଘରେ ଯାଇକି ଡେଲିଭରି ହଉ, ମାନେ ଡେଲିଭରି ହେଉଛି ଝିଅମାନଙ୍କର, ଛୁଆ ସେଇଠି ଜନ୍ମ ହେଉଛି ମା' ଘରେ। ମୁଁ ବି ଯଦି ମୋ ମା' ବାପାଙ୍କ ଇଚ୍ଛାରେ ଯଦି ବାହା ହେଇଥାନ୍ତି, ତ ମୁଁ ଆଜି ମୋ ମା' ପାଖରେ ଥାଆନ୍ତି ଏ ସିଚୁଏସନ୍ରେ, ଏ ଟାଇମ୍ରେ। କିନ୍ତୁ ମୁଁ ଯେହେତୁ ଲଭ୍ ମ୍ୟାରେଜ୍ କରିଛି, ତ ସେଥିପାଇଁ ମୋର ଯିବାଟା ସମ୍ଭବ ନୁହଁ। ଯିବା ସମ୍ଭବ କ'ଣ, ସେମାନେ ତ ମୋ ସହିତ କଥା ବି ହେଉନାହାନ୍ତି, ତ ଯିବି କ'ଣ, କଥା ବି ହେଉନାହାନ୍ତି। ତ କିଛି କଥା ନାହିଁ, ସେମାନେ କଥା ନୁହନ୍ତୁ, ବାସ୍ ସେମାନଙ୍କର ଆଶୀର୍ବାଦ ଥାଉ, ଆଉ କିଛି ବି ନୁହଁ। ତ କହୁନାହାନ୍ତି କି ବାପା ମାଆର ଯେଉଁ କମିଟା ଅଛି ନା, ସେଇଟା ବାବୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେହେତୁ ତାଙ୍କ ବାପା ମାଆ ବି କଥା ହେଉନାହାନ୍ତି, ତ ତାଙ୍କ ବାପା ମାଆର ମାନେ ଫିଲ୍ଟା ଯେଉଁ ମାନେ ଯେଉଁ ତାଙ୍କୁ ବି କିଛି କଷ୍ଟ ହେଲେ ତାଙ୍କ ବାପା ମାଆକୁ ବି ତାଙ୍କର ମନ ପଡ଼ୁଛି ନିଶ୍ଚୟ। ସେ ବି ବହୁତ ଫାଷ୍ଟ ଫାଷ୍ଟ ଟାଇମ୍ରେ ବହୁତ କାନ୍ଦୁଥିଲେ। ଆମେ ଯେତେବେଳେ ମ୍ୟାରେଜ୍ କରିଥିଲୁ ନା, ସେ ଟାଇମ୍ରେ ସେ ବହୁତ କାନ୍ଦୁଥିଲେ ତାଙ୍କ ମା' ବାପାଙ୍କୁ ମନେ ପକେଇକି। ଏବେ ଯେହେତୁ କାମରେ ଟିକେ ବିଜି ରହିଯାଉଛନ୍ତି, ଆଉ କିଛି ତାଙ୍କ ଘର ଲୋକ ଏମିତି କିଛି କଥା କହିଛନ୍ତି, ତ ସେଥିପାଇଁ ତାଙ୍କେ ପୁରା ମାନେ କହୁନାହାନ୍ତି କି ପୁରା ମନରୁ କାଢ଼ି ଦେଇଛନ୍ତି ତାଙ୍କ ମା ବାପାକୁ। ଏମିତିକା କହିବାକୁ ଗଲେ, ମୁଁ କହିଲେ ବି, ଯଦି ତାଙ୍କ ଘର କଥା ବି କହିବି ନା, ସେ ବହୁତ ରାଗୁଛନ୍ତି। ତ ଏମିତିକା କିଛି ସିଚୁଏସନ୍। ତ ଦେଖାଯାଉ ଆଗକୁ ସବୁ କିଛି ଠିକ୍ଠାକ୍ ହେଇଯାଉ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆଉ କିଛି ବି ଚାହୁଁନି। ସବୁ ଜିନିଷ ଠିକ୍ଠାକ୍ ହେଇଗଲେ ସବୁ ବେଟର୍ ହେବ। ମୋ ପାଖରେ କେହି ନାହିଁ କି ବି ମୋ ମନ ଦୁଃଖ କେବେ ବି କରିବିନି। ସବୁ ଜିନିଷ ଖାଲି ସବୁ ଜିନିଷ କେମିତି ଠିକ୍ଠାକ୍ ହେଇଯାଉ, ବାସ୍ ମୁଁ ଏତିକି ହିଁ ଚାହୁଁଛି, ଆଉ କିଛି ବି ନୁହଁ। କି ମୋ ପାଖରେ ଥାଉ କି ନଥାଉ, ମୋ ବାବୁ କରିଦେବେ, ମୋର ସେତିକି ବିଶ୍ୱାସ ଆଉ ଭରସା ଅଛି। କାହିଁକିନା ତାଙ୍କେ ଏବେ ପର୍ଯ୍ୟନ୍ତ ସବୁକିଛି କରିକି ଆସୁଛନ୍ତି, ତ ସେଥିପାଇଁ ମୋର ବିଶ୍ୱାସ ଭରସା ପୁରା ଅଛି ଯେ ବାବୁ ସବୁକିଛି ପାରିନେବେ ଆଉ ସବୁକିଛି କରିଦେବେ ବୋଲି। ତ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଭିଡ଼ିଓକୁ, ମାନେ ମୋ ବ୍ଲଗ୍କୁ ସବୁଦିନ ଦେଖୁଥାନ୍ତୁ, ତ ଆପଣମାନେ ବୁଝିପାରିବେ ମୋ ଲାଇଫ୍ରେ କ'ଣ କ'ଣ ସବୁ ଘଟିଛି, କ'ଣ କ'ଣ। ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଆଉ ବହୁତ ଜଣ ବି ମୋତେ କମେଣ୍ଟ କରିଥିଲେ କି ତୁମ ଲଭ୍ ଷ୍ଟୋରି ଭିଡ଼ିଓ ଆଣ। ଲଭ୍ ଷ୍ଟୋରି ଭିଡ଼ିଓ ଆଣିବି, ଡେଲିଭରି ହେଇସାରିଲା ପରେ ମୁଁ ଆଣିବି। ଯେହେତୁ ଏଇ ଟାଇମ୍ରେ ମୋତେ କଥା କହିବା ପାଇଁ ବି ପେସେନ୍ସ ରହୁନି, ସାଁସ ହେଇଯାଉଛି କଥା କହିଲେ ଆସିକି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ। ତ ସେଥିପାଇଁ ମୁଁ ଏବେ ଲଭ୍ ଷ୍ଟୋରି ଭିଡ଼ିଓ ଆଣିବିନି। ବେବି ଆସି ସାରିଲା ପରେ ସେ ଟାଇମ୍ରେ ମୁଁ ଲଭ୍ ଷ୍ଟୋରି ଭିଡ଼ିଓ ଆଣିବି। ତାପରେ ବାବୁ ବି ରହିବା ନିହାତି ଦରକାର ଭିଡ଼ିଓରେ, ନହେଲେ ଲଭ୍ ଷ୍ଟୋରି ଭିଡ଼ିଓ କହିବାରେ କିଛି ମଜା ରହିବନି। ତ ବାବୁ ଯେହେତୁ ଟିକେ ବିଜି ରହିଯାଉଛନ୍ତି, ତ ଟ୍ରାଏ କରିବି ବେବି ହେଇସାରିଲା ପରେ ବାବୁଙ୍କୁ ଟିକେ କାମରୁ ଫୁର୍ସତ ନେଇକି ଆମେ ଦୁଇ ଜଣ ଯାକ ଆପଣମାନଙ୍କ ସହିତ ଲଭ୍ ଷ୍ଟୋରି ଭିଡ଼ିଓ ବି ସେୟାର କରିବୁ। ତ ଏମିତି କିଛି ଦୁଃଖ, ମୋ ଜୀବନରେ ବହୁତ ସାରା ଦୁଃଖ ଅଛି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତଙ୍କ ଜୀବନରେ ଦୁଃଖ ରୁହେ, ମୋ ଜୀବନ ବୋଲି ନୁହଁ। କିନ୍ତୁ ଲଭ୍ ମ୍ୟାରେଜ୍ କରିଛି ବୋଲି ଆଉ ଟିକେ ଅଧିକ ଦୁଃଖ, କାହିଁକିନା ଯେଉଁ ଫ୍ୟାମିଲିର ଯେଉଁ କମିଟା ରୁହେ ନା, ସେଇଟା ମୋ ପାଖରେ ରହିଯାଇଛି। ସେଇଟାର ହିଁ ଦୁଃଖ ଅଛି, ଆଉ କିଛି ବି ନୁହଁ। ଆଉ ସବୁ କିଛି ଠିକ୍ଠାକ୍ ଅଛି। ତ ଆଗକୁ ଜାଣିନି କ'ଣ ହେବ, କାହିଁକିନା କୁହନ୍ତିନି କି ଛୋଟ ମୁହଁରେ ବଡ଼ କଥା କୁହନ୍ତିନି ବୋଲି। ତ ସେଥିପାଇଁ ବଡ଼ କଥା କହିବା ବି କିଛି ଆବଶ୍ୟକ ନୁହଁ, ଛୋଟ ମୁହଁରେ ବଡ଼ କଥା। ତ ସେଥିପାଇଁ ମୁଁ ବଡ଼ କଥା କହିବା ପାଇଁ ବି ଚାହୁଁନି। ଯାହା କରିବେ ଉପର ମାଲିକ, ସେ ହିଁ କରିବେ। ତ ଆମ ଘରେ ତ କେହି ବି କଥା ହେଉନାହାନ୍ତି, ତ ଯାହା ବି ହେବ ବାବୁ ହିଁ ସବୁ କିଛି କରିବେ। କିନ୍ତୁ ଏ ଜିନିଷଟା ଦୁଃଖ ଲାଗେ, କ'ଣ କରିବା? ଦୁଃଖ ଲାଗିଲେ ଦୁଃଖଟା ମନ ଭିତରେ ରଖିବାକୁ ପଡ଼ିବ, କାହିଁକିନା ଏ ଜିନିଷଟା ତ କେବେ ଯେଉଁଟା ହେଇପାରିବନି, ସେଇଟାକୁ ଆମେ କେବେ ଆଶା କରିବା କଥା ନୁହଁ। ତ ଯେହେତୁ ଏଇଟା ହେଇପାରିବନି, ସମ୍ଭବ ନୁହଁ ଜିନିଷଟା, କାହିଁକିନା 2.5 ବର୍ଷ ହେଲାଣି ଯେଉଁମାନେ କଥା ହେଉନାହାନ୍ତି, ଏବେ କେମିତି ସେ କଥା ହେଇଯିବେ କି ମୋତେ ନେଇଯିବେ, ସେମିତି ତ ମୁଁ କେବେ ଆଶା ରଖିନି। ସେମାନେ ନ ନିଅନ୍ତୁ କି ସେମାନେ ମୋ ସହିତ ନ କଥା ହୁଅନ୍ତି, କିଛି ଫରକ ପଡ଼େନି। ଖାଲି ଯେହେତୁ ମୁଁ ମାୟାବନ୍ଧନରେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୁଁ ବଡ଼ ହେଇକି ଆସିଛି, ସେମାନଙ୍କ ସହିତ ରହିକି ଆସିଛି, ତ ସେମାନଙ୍କର କଥା ମନେ ପଡ଼େ। କହୁନାହାନ୍ତି କି ଦୁଃଖ ସମୟରେ ସବୁ ଦୁଃଖ ମନେ ପଡ଼େ, ତ ସେମିତି ସେମାନଙ୍କ କଥା ମନେ ପଡ଼େ। ଫିର୍ ବି କ'ଣ କରିବା? ଯେତେବେଳେ ହାତ, ମାନେ ହାତ ହଉ କି ଗୋଡ଼ ହଉ, ଯେତେବେଳେ ଆଗକୁ ବଢ଼େଇଛନ୍ତି ତ ବଢ଼ିବା ପାଇଁ ହିଁ ଚେଷ୍ଟା କରିବା, କେବେ ବି ପଛକୁ ଆସିବା ପାଇଁ ଚେଷ୍ଟା କରିବାନି। ମୁଁ ବି ସେମିତି ଯଦି ଆଗକୁ ବଢ଼େଇଛି ତ ସେମିତି ବଢ଼ିବାକୁ ଚେଷ୍ଟା କରିବି, ପଛକୁ ଆଉ ଫେରିବିନି। ତ ଯାହା ହେଇଗଲା ହେଇଗଲା ମୋ ଜୀବନରେ, ତ ମୁଁ ଜାଣିନି କ'ଣ ହେବ କ'ଣ ନାହିଁ। ତାପରେ ବେବି ହେଲା ପରେ ବି ମୁଁ ଜାଣିନି ସେମାନେ କଥା ହେବେ କି ନ ହେବେ, କାହିଁକିନା ମୋତେ ହଉ, ମୁଁ ହଉ, ଚାହେ ବାବୁ ହୁଅନ୍ତୁ, କେହି ବି ବିଶ୍ୱାସ ରଖିନି ଯେ ସେମାନେ କଥା ହେବେ ବୋଲି। ଚାହେ ମୋ ବାପ ଘର ଲୋକ ହଉ କି ଚାହେ ତାଙ୍କ ବାପ ଘର ଲୋକ ହୁଅନ୍ତୁ, କେହି ବି କଥା ହେବେନି। କାହିଁକିନା ଯେହେତୁ ଆମେ ଲଭ୍ ମ୍ୟାରେଜ୍ କରୁଛୁ, ତ ତାଙ୍କୁ ଅଧିକ ଟିକେ ରାଗ ଲାଗିଛି, ତ ସେଥିପାଇଁ କେହି ବି କଥା ହେବେନି, ମୁଁ ଜାଣିଛି। ସମସ୍ତେ କୁହନ୍ତି ବେବି ହେଲା ପରେ ସମସ୍ତେ ମାନନ୍ତି, କଥା ହୁଅନ୍ତି ବୋଲି, କିନ୍ତୁ ଆମ ଦୁଇ ଜଣ ଯାକ କେବେ ବି ଲାଗିନି ଯେ ସେମାନେ ଆମ ସହିତ କଥା ହେବେ ବୋଲି। କେବେ ବି ଆମେ ଭାବିନୁ ସେମାନେ କଥା ହେବେ ବୋଲି। ମାନେ ସେମାନେ ଯେଉଁ ପ୍ରକାର ଆମକୁ କହିଛନ୍ତି ନା, ଆମେ କେବେ ବି ବିଲିଭ୍ କରିନୁ ଯେ ସେମାନେ ଆମ ସହିତ କଥା ହେବେ ବୋଲି, କି ଆମେ କେବେ ବି ଆଶା ରଖିନୁ ସେମାନେ ଆମ ସହିତ କଥା ହୁଅନ୍ତି ବୋଲି। ଯଦି ସେ ଭଗବାନଙ୍କର ଇଚ୍ଛା ଥିବ ତ ସବୁକିଛି ସମାଧାନ ହେବ। ଯଦି ସେ ନ ଚାହୁଁଥିବେ ତ ଆମେ ଚାହିଁଲେ କ'ଣଟା ହେବ? କିଛି ହେବନି। ତ ସେଥିପାଇଁ ସିଏ ଯଦି ଚାହୁଁଥିବେ ସବୁକିଛି ଠିକ୍ ହେଇଯିବ, ଆଉ ଯଦି ସିଏ ନ ଚାହୁଁଥିବେ ତ କେବେ ବି ଠିକ୍ ହେଇପାରିବନି, କି ଆମେ ଆଶା ରଖିବି କିଛି ମୂଲ୍ୟ ନାହିଁ। ଯଦି ଆଶା ରଖିଥିବା ନା, ସେ ଜିନିଷଟା ଯଦି ଫୁଲଫିଲ୍ ନ ହୁଏ ତ ବହୁତ କଷ୍ଟ ହୁଏ। ତ ସେଥିପାଇଁ ଆମେ କେବେ ଏତେ ବଡ଼ ଆଶା ରଖିନୁ କି ସେ ଆମକୁ ମାନେ ବୁଝିବେ କି ନ ବୁଝିବେ, ସେଇଟା ଆମେ କେବେ ବି ଆଶା ରଖିନୁ। ତ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ବାସ୍, ଆପଣମାନେ ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ମୋ ଜୀବନରେ ଏମିତି କିଛି ଅକୁହା କାହାଣୀ ଅଛି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ମାନେ ମୋର ତ କଥା ଶୁଣିବା ପାଇଁ କେହି ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ହିଁ ସେୟାର କରିବି। ଆପଣମାନେ ବି ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି। ସେଇ କମେଣ୍ଟ ଦେଖିକିନା ମୋ ମନ ପୁରା ହାଲକା ହେଇଯାଉଛି, ଯେତିକି ବି ଦୁଃଖ ଥିବ, କଷ୍ଟ ଥିବ। ତ ମୁଁ ଏମିତି କରିକିନା ଆପଣମାନଙ୍କ ସହିତ ସବୁ ଗୋଟେ ଗୋଟେ କରିକିନା ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ସେଇଠି ମୋତେ ମାନେ ବହୁତ ରିଲାକ୍ସ ମିଳୁଛି ଯେ ଆପଣମାନେ ଏତେ ମୋତେ ବୁଝାଉଛନ୍ତି, ସେଇଟା ହିଁ ବଡ଼ କଥା, ଆଉ କିଛି ବି ନୁହଁ। କାହିଁକିନା ନିଜ ଲୋକ ଏତେ କିଏ ବୁଝାନ୍ତିନି। ତ ଆପଣମାନେ ତ ମୋତେ ଚିହ୍ନି ନଥିଲେ କି ଜାଣିନଥିଲେ, ଆପଣମାନଙ୍କୁ ମୁଁ ଚିହ୍ନି ନଥିଲି, ଜାଣିନଥିଲି। ତ ଆପଣମାନେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି, ତାଠୁ ଆଉ ବଡ଼ କଥା କ'ଣ ଅଛି? ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ସବୁବେଳେ। ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଦୁଃଖ ହଉ, ସୁଖ ହଉ, ଯାହା ବି ହଉ, ସବୁ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚେଷ୍ଟା କରିବି। ତ ଏବେ ଯେହେତୁ ପ୍ରେଗନେନ୍ସି ଟାଇମ୍, ତ ଏବେ କଥା କହିବା ପାଇଁ ଟିକେ ହାଲିଆ ଲାଗୁଛି, ମାନେ ସାହସ ଯାଉଛି, ତ କିଛି ସେୟାର କରିପାରୁନି। ବେବି ହେଇସାରିଲା ପରେ ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆମ ଲଭ୍ ଷ୍ଟୋରିଠୁ ନେଇକି, ଆମ ଷ୍ଟ୍ରଗଲ୍ ଲାଇଫ୍ଠୁ ନେଇକି ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଷ୍ଟ୍ରଗଲ୍ ଲାଇଫ୍ କ'ଣ ପାଇଁ କହିଲି? କାହିଁକିନା ଲଭ୍ ମ୍ୟାରେଜ୍ କଲେ ନା ବହୁତ ଜିନିଷ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଯେଉଁମାନେ ଲଭ୍ କରୁଥିବେ, ଯେଉଁମାନେ ଲଭ୍ ମ୍ୟାରେଜ୍ କରିଥିବେ, ସେମାନେ ଜାଣିଥିବେ, ଲଭ୍ କଲେ ବହୁତ କଷ୍ଟ କରିବାକୁ ପଡ଼େ ଆଉ ମ୍ୟାରେଜ୍ କଲା ପରେ ବି ବହୁତ କଷ୍ଟ କରିବାକୁ ପଡ଼େ। ତ ଆମ ଜୀବନରେ ବି ସେମିତି କିଛି କଷ୍ଟ ଅଛି। ତ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ତ ଆପଣମାନେ ଟିକେ ୱେଟ୍ କରନ୍ତୁ, ୱେଟ୍ କରନ୍ତୁ। ତ ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ତ ଆଜି ପାଇଁ ଏତିକି, ଆଉ ଅଧିକ କଥା ବି କହିପାରୁନି, ସାହସ ଗଲାଣି। ତ ଆଜି ପାଇଁ ଏତିକି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ଆଉ କିଛି ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ସବୁ ଜିନିଷ କହିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣମାନେ ଯାହା ବି ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ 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 କମେଣ୍ଟ କରିବେ ମୋତେ। ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବାକୁ ଚେଷ୍ଟା କରିବି। ତ ରହୁଛି, ବାଏ ବାଏ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ସାହସ ଗଲିଣି କଥା କହି କହିକିନା, ଆଉ କହିପାରିବିନି।